ପୋକାମୂଳ ବାସୀଙ୍କର ଅଭିଶାପ ପାଲଟିଛି ନଦୀବନ୍ଧ ରାସ୍ତା। ତୁରନ୍ତ ମରାମତି ନହେଲେ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ବଞ୍ଚାଳ ପଞ୍ଚାୟତର ପୋକାମୂଳ ଅଞ୍ଚଳରେ। ନଈ କୂଳରେ ଘର, ଚାଷ ସେମାନଙ୍କର ପ୍ରମୁଖ ବେଉସା। ଜୀବନ ଜୀଇବାକୁ ନଦୀବନ୍ଧ ହିଁ ଭରସା, ଏହା କହିଲେ ଯେ ଭୁଲ ହେବନି। ହେଲେ ଏହି ନଦୀବନ୍ଧର ରାସ୍ତା ମରଣଯନ୍ତା ଏବେ ପାଲଟି ଯାଇଛି। ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ ସହ ଗମନାଗମନ ଠପ୍ ହୋଇଯାଇଛି।
ରାସ୍ତାରେ ତ ସେଇ ସକାଶେ ଆମେ ମିଡ଼ିଆ ଭାଇଙ୍କୁ ସବୁ ଡାକିଛୁ। ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତାରେ ହାଇବା ନେଇ ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଯାହା, ଏଠି କୌଣସି ଡାକ୍ତର ମେଡ଼ିକାଲ ପାଇଁ କେହି ଯାଇପାରୁନାହାନ୍ତି। ମେଡ଼ିକାଲ ଗାଡ଼ି ଆଇଲେ ବି କେହି ଏଥିରେ ଯାଇପାରୁନାହାନ୍ତି। ଆମେମାନେ ମଧ୍ୟ ଯାଇପାରୁନୁ। ଆମେ ନିବେଦନ କରୁଛୁ କେମିତି ରାସ୍ତା ମରାମତିଟା ଯଥାଶୀଘ୍ର ଆଉ ଯେମିତି ପ୍ରକାର କରନ୍ତୁ।
ନା ଚାଷୀଟିଏ ଚାଷ କ୍ଷେତକୁ ଯାଇପାରୁଛି, ନା ରୋଗୀ ଠିକ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରୁଛି। ରାସ୍ତାର ଦୁର୍ଦ୍ଦଶା ଭୟାନକ କଷ୍ଟ ଦେଉଛି ପୋକାମୂଳ ଗ୍ରାମବାସୀଙ୍କୁ। ଗାଡ଼ି ମଟର ଚାଲିବା ତ ଦୂରର କଥା, ଜଣେ ଲୋକ ଏହି ରାସ୍ତାରେ ଚାଲି ଚାଲି ଯିବାଟା ବି କଷ୍ଟକର ହୋଇପଡ଼ୁଛି। ଏପଟେ ଗାଁରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପିଲାମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ଯାହାକୁ ନେଇ ଗ୍ରାମବାସୀମାନେ କହୁଛନ୍ତି।
ଆମର ଏବେ ଏକ୍ଜାମ୍ ଚାଲିଛି, କିନ୍ତୁ ମୁଁ ଯାଇପାରୁନି ଏ ରୋଡ଼ରେ, କାରଣ ଆମ ରୋଡ଼ ହେଉଛି ଏ ମରଣ ଯନ୍ତା ରୋଡ଼ ହେଉଛି ଆମର 3 କିଲୋମିଟର ଦୂର। ଆମେ ଏ ରୋଡ଼ରେ ଯାଇପାରୁନାହୁଁ, ଏକ୍ଜାମ୍ ଦେବା ପାଇଁ ଯାଇପାରୁନାହୁଁ। ମୁଁ ସରକାରଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଅଛି, ଯଥାଶୀଘ୍ର ଆସିକିରି ଆମ ରୋଡ଼ ମରାମତି କରନ୍ତୁ।
ଏହି ରାସ୍ତା ସତରେ ଯେମିତି ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ତେବେ ଏ ବାବଦରେ ବାରମ୍ବାର ନାଉଗାଁ ତହସିଲଦାର ଜେ କଳ୍ପନାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ସରକାରଙ୍କର ରାଜସ୍ୱ ପାଇଁ ବାଲିଘାଟ ଚାଲିବା ସହ ସରକାର ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି। ସାଧାରଣ ଜନତାଙ୍କର କହିବା ଅନୁସାରେ ସେମାନେ ନାଉଗାଁ ବ୍ଲକ ପ୍ରଶାସନ ଏବଂ ନାଉଗାଁ ତହସିଲକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ବି ସୁଫଳ ମିଳିପାରୁନାହିଁ। ତୁରନ୍ତ ରାସ୍ତା ମରାମତି ନହେଲେ ରାସ୍ତାରୋକ ସହ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଦିନେ ଯାଇକରି ଯଦି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତିଦିନ ମୋ ପଞ୍ଚାୟତର ଲୋକ ସେପଟରେ ଯିବା ଆସିବା କରିବା ସହିତ ପୋକା ଗୁଣ୍ଡର, ବେତେଣ୍ଡା ଆଉ ତିନି ଚାରିଟା ଗାଁର ଲୋକ, ସାଧାରଣତଃ କୃଷକମାନେ ପ୍ରତିଦିନ ସେମାନଙ୍କ ପରିବା ବୋଝେଇ ଗାଡ଼ି ବା ସାଇକେଲ ଧରି ସେଇ ରାସ୍ତା ଦେଇ ଯାଇଥାନ୍ତି। ସରକାର ଯଦି ସେ ଆମର ବଛାଳ ଯେଉଁ ବାଲିଘାଟ ଥିଲା, ଯଦି ତାକୁ ଲିଜ୍ ଦେଇଛନ୍ତି, ତ ଲୋକଙ୍କ ଯିବା ଆସିବା ପାଇଁ ନିହାତି ରାସ୍ତା ଖଣ୍ଡେ କରିବା ଦରକାର। ଆଉ ଏଥିପାଇଁ ମଧ୍ୟ ମୁଁ ତହସିଲଦାରଙ୍କ ନିକଟରେ ଅଭିଯୋଗ ରଖିଥିଲି, ଲିଖିତ ଅଭିଯୋଗ ରଖିଥିଲି।
ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।